ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ବୁଢ଼ୀ ଚଢ଼େଇ ତାର ତିନି ଛୁଆଙ୍କ ସହ ରହୁଥିଲା। ସେ ବହୁତ ଗରିବ ହେବା ଯୋଗୁଁ ତା ଘର ଥିଲା ବହୁତ ପୁରୁଣା ଆଉ ଭଙ୍ଗା। କିଛି ଦିନ ପରେ ଚଢ଼େଇର ଦେହ ଅସୁସ୍ଥ ହେଇଗଲା। ସେ ତାର ତିନି ଛୁଆଙ୍କୁ କହିଲା,
ଆରେ ପିଲାମାନେ, ମୋର ଶେଷ ସମୟ ଆସିଗଲାଣି। ମୁଁ ବୋଧେ ଆଉ ବଞ୍ଚିବିନି। ମରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଶୁଣ। ଥରେ ଜଣେ ବୁଢ଼ୀ ମା ମୋତେ ତିନୋଟି ମଞ୍ଜି ଦେଇଥିଲେ। ଜଙ୍ଗଲର ଶେଷ ମୁଣ୍ଡରେ ଯେଉଁ ଖୋଲା ପଡ଼ିଆ ଅଛି, ମୁଁ ସେଠି ସେ ମଞ୍ଜି ପୋତିଥିଲି। ବହୁତ ଦିନରୁ ମୁଁ ସେ ଜାଗାକୁ ଯାଇନି। ସେ ତିନି ଗଛର ଦାୟିତ୍ୱ ମୁଁ ତମ ତିନି ଜଣଙ୍କୁ ଦେଲି। ତମେମାନେ ସେ ଗଛ ଗୁଡ଼ିକର ଧ୍ୟାନ ରଖିବ ଆଉ ସେଇଠି ରହିବ।
ଏମିତି କହିବା ପରେ ପରେ ହିଁ ଚଢ଼େଇଟିର ମୃତ୍ୟୁ ହେଇଗଲା। ତିନି ଛୁଆ ମାଆକୁ ହରେଇ ବହୁତ କାନ୍ଦିଲେ। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ ଭଉଣୀ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଆମ ଘର ବହୁତ ପୁରୁଣା, କେତେବେଳେ ଭାଙ୍ଗିଯିବ କହିହେବନି। ଚାଲ ଶୀଘ୍ର ଏ ଘର ଛାଡ଼ି ଦୂରକୁ ଚାଲିଯିବା। ହଁ, ତୁ ଠିକ୍ କହିଛୁ, ଏଠି ବେଶୀ ସମୟ ରହିହେବନି। ମା ଆମକୁ ଯୋଉ ତିନି ଗଛ କଥା କହିଥିଲା, ଚାଲ ଏବେ ଆମେ ସମସ୍ତେ ସେଠାକୁ ଯିବା।
ଏମିତି କଥା ହେଇ ସେ ତିନି ଜଣ ସେଇ ବର୍ଷାରେ ହିଁ ଘର ଛାଡ଼ି ଦୂରକୁ ଚାଲିଗଲେ। କିଛି ସମୟ ପରେ ବର୍ଷା ବି ଛାଡ଼ିଗଲା। ତିନି ଭଉଣୀ ଖୋଜି ଖୋଜି ଶେଷରେ ତାଙ୍କ ମା କହିଥିବା ସେ ତିନି ଗଛ ପାଖରେ ପହଞ୍ଚିଲେ। ପ୍ରଥମଟି ଥିଲା ଆମ୍ବ ଗଛ, ଦ୍ୱିତୀୟଟି ଥିଲା ସେଉ ଗଛ ଆଉ ତୃତୀୟଟି ଥିଲା ଶୁଖିଲା ଗଛ। ଏମିତି ଦେଖି ବଡ଼ ଚଢ଼େଇଟି କହିଲା,
ମୁଁ ତମ ତିନି ଜଣଙ୍କଠୁ ବଡ଼। ମୁଁ ଏ ଆମ୍ବ ଗଛକୁ ନେଲି। ଆଜିଠୁ ମୁଁ ଏ ଗଛରେ ଘର କରି ରହିବି। ଦିଦି, ମୁଁ ଏ ସେଉ ଗଛକୁ ନେବି। ଆଜିଠୁ ମୁଁ ଏ ସେଉ ଗଛରେ ରହିବି। ଆରେ କୁନି, ତୁ ଆମ ସମସ୍ତଙ୍କଠୁ ସାନ, ସେଥିପାଇଁ ଆମେ ତତେ ସେ ଶୁଖିଲା ଗଛ ଦେଉଛୁ। ସେଇଟା ତୋ ଭାଗରେ ପଡ଼ିଲା। ଆଜିଠୁ ତୁ ସେଇ ଗଛରେ ରହିବୁ। ବାଃ, ଖୁବ୍ ଭଲ ଭାଗ କଲ ତ ତମେ ଦୁଇ ଜଣ। ଦି ଜଣ ଫଳ ଗଛରେ ରହିବ ଆଉ ମତେ ରହିବା ପାଇଁ ଶୁଖିଲା ଗଛ ଦେଉଛ। ଏ ଶୁଖିଲା ଗଛ ନେଇ ମୁଁ କ'ଣ କରିବି? ଖରା, ବର୍ଷା, ଶୀତରେ ମୁଁ ରହିବି କେମିତି? ଆଚ୍ଛା ହଉ, ମତେ ଫଳ ଗଛ ନ ଦିଅ, ହେଲେ ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କ ଘରେ ରହିବାକୁ ଦିଅ। ବଡ଼ ଦିଦି ଯାହା ବି ଭାଗ କରିଛି ଏକଦମ ଠିକ୍ କରିଛି। ତୁ ତ ଜାଣିଛୁ ମତେ ଛୋଟବେଳୁ କଳା ରଙ୍ଗ ଜମା ବି ପସନ୍ଦ ନୁହଁ। ତୁ ଦେଖିବାକୁ କେତେ କଳା। ତୁ ଖାଲି ଆମ ଭଉଣୀ ବୋଲି ଆମେ ତତେ କିଛି କହିପାରୁନଥିଲୁ। ଏବେ ଯେତେବେଳେ ସୁଯୋଗ ମିଳିଛି ଅଲଗା ରହିବା ପାଇଁ, ମୁଁ ତତେ ମୋ ପାଖରେ ରଖିପାରିବିନି। ମୁନି ଯାହା କହିଲା ପୁରା ଠିକ୍ କହିଲା। ଏତେ ଦିନ ପରେ ଯାଇ ଆମକୁ ଅଲଗା ରହିବା ପାଇଁ ସୁଯୋଗ ମିଳିଲା। ମୁଁ ବି ତତେ ମୋ ପାଖରେ ରଖିପାରିବିନି। ତୁ ଦେଖିବାକୁ ଯେତିକି ଅସୁନ୍ଦର, ତୋ ପାଇଁ ସେ ଶୁଖିଲା ଗଛ ଭଲ। ବେଶୀ କିଛି କଥା ନ କହି ଯା, ଯୋଉ ଗଛ ଆମେ ତତେ ଦେଇଛୁ ସେଇଠି ରହିବୁ।
ନିଜ ଭଉଣୀଙ୍କ ପାଖରୁ ଏପରି ସ୍ୱାର୍ଥପର କଥା ଶୁଣି ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା ଆଉ କହିଲା,
ମୁଁ କଳା ବୋଲି ତମେମାନେ ମୋତେ ନିଜ ସାଙ୍ଗରେ ରଖିବାକୁ ଯଦି ଘୃଣା କରୁଛ, ଠିକ୍ ଅଛି, ମୁଁ ଆଉ କେବେ ବି ତୁମ ସାଙ୍ଗରେ ରହିବିନି। ଆମେ ଯଦି ଝଗଡ଼ା କରିବା, ମାର ଆତ୍ମାକୁ ଶାନ୍ତି ମିଳିବନି। ତମେମାନେ ଯାଅ, ନିଜ ନିଜ ଘରେ ଖୁସିରେ ରୁହ। ମୁଁ ଏ ଶୁଖିଲା ଗଛରେ ରହିଯିବି।
ଏମିତି କହି ସେ ଚଢ଼େଇ ନିଜ ଶୁଖିଲା ଗଛ ପାଖକୁ ଗଲା ଆଉ ମନରେ ଚିନ୍ତା କଲା,
ଆଜି ଏ ଗଛ ଶୁଖିଲା ହେଇପାରେ, କାଲିଠୁ ମୁଁ ଏ ଗଛର ଏତେ ଯତ୍ନ ନେବି ଯେ କିଛି ଦିନରେ ହିଁ ଏ ଶୁଖିଲା ଗଛରେ ପତ୍ର କଅଁଳିବ ଆଉ ଏ ଗଛ ବି ଫୁଲ ଫଳରେ ଭର୍ତ୍ତି ହେଇଯିବ।
ସେଦିନ ପରଠାରୁ ଚଢ଼େଇ ସେ ଶୁଖିଲା ଗଛରେ ରହିଲା ଆଉ ତାର ଦୁଇ ଭଉଣୀ ନିଜ ନିଜ ଗଛରେ ଦୁଇଟି ସୁନ୍ଦର ଘର କରି ରହିଲେ। ଦିନେ ମୁନି ଚଢ଼େଇ କିଛି ସେଓ ତୋଳି ତା ବଡ଼ ଭଉଣୀ ଘରକୁ ଗଲା ଆଉ ତାକୁ ସେଓ ଦେଇ ଘରକୁ ଫେରିବା ସମୟରେ ତା ସାନ ଭଉଣୀକୁ ସେ ରାସ୍ତାରେ ପାଇଲା।
ଆରେ ମୁନି ଦି, ତୁ ଆମ ବଡ଼ ଭଉଣୀ ପାଖକୁ ଯାଇଥିଲୁ, ତାକୁ ତୁ କିଛି ସେଓ ଦେଇକି ଆସିଲୁ ନା? ମୁଁ ବି ତ ତୋ ନିଜ ଭଉଣୀ, ମତେ ବି ତ ଗଛର କିଛି ସେଓ ଦେ। ନିଜ ଭଉଣୀ ହେଲୁ ତ କ'ଣ ହେଇଗଲା, ମତେ ତୁ କ'ଣ ଦେଇପାରିବୁ ଆଗ କହିଲୁ? ଆମ ବଡ଼ ଭଉଣୀ ମତେ ତା ଗଛର ଆମ୍ବ ଦିଏ, ସେଥିପାଇଁ ମୁଁ ତାକୁ ମୋ ଗଛର ସେଓ ଦେଉଛି, ବୁଝିଲୁ? ଅନ୍ୟର ଜିନିଷ ଉପରେ ନଜର ପକାନି। ତୁ ଯେମିତି ରହୁଛୁ ରହ, ଆମର ସେଥିରେ କିଛି ଯାଏ ଆସେନି।
ଏମିତି ରାଗି ମୁନି ଚଢ଼େଇ ନିଜ ସେଓ ଗଛକୁ ଫେରିଗଲା ଆଉ ମନ ଦୁଃଖରେ କୁନି ଚଢ଼େଇ ନିଜ ଶୁଖିଲା ଗଛକୁ ଫେରିଗଲା। କୁନି ଚଢ଼େଇ ପ୍ରତିଦିନ ତା ଶୁଖିଲା ଗଛରେ ପାଣି ଦେଉଥିଲା, ଗଛ ଚାରିପାଖର ଆବର୍ଜନା ସଫା କରୁଥିଲା।
କୁନି ଚଢ଼େଇର ଏ କାମ ଦେଖି ତାର ଦୁଇ ଭଉଣୀ ତା ଉପରେ ବହୁତ ହସୁଥିଲେ।
ଆରେ କୁନି, ତୁ ଏସବୁ କ'ଣ କରୁଛୁ? ତୁ ଏମିତି କଲେ କ'ଣ ଏ ଶୁଖିଲା ଗଛ ବଞ୍ଚିଯିବ? ତାଠୁ ଭଲ ତୁ ଏ ଗଛକୁ କାଟି ବଜାରରେ ବିକ୍ରି କରିଦେ। ଏବେ ବଜାରରେ କାଠର ଦାମ ଭଲ ଅଛି। ତୁ ସତରେ ବହୁତ ବୋକା। ଜୀବନ ସାରା ତୁ ଏମିତି ବୋକା ହେଇ ରହିଥା।
ହେଲେ କୁନି ଚଢ଼େଇ କାହାର କିଛି କଥା ନ ଶୁଣି ନିଜ କାମରେ ମନ ଦେଲା। ଦିନେ ବଡ଼ ଚଢ଼େଇଟି ଏକ କୁରାଢ଼ି ଧରି ତା ଆମ୍ବ ଗଛ ପାଖକୁ ଗଲା। ଏମିତି ଦେଖି ଆମ୍ବ ଗଛଟି ଡରି ଡରି ତାକୁ କହିଲା,
ଆରେ, ତୁମେ କ'ଣ କରୁଛ? ମୋ ଡାଳ କାଟନି। ତୁମେ ଯଦି ମୋ ଡାଳ କାଟିଦେବ, ମୁଁ ତମକୁ ଫଳ କେମିତି ଦେବି? ଧୀରେ ଧୀରେ ମୁଁ ଶୁଖିକି ମରିଯିବି। ମୋ ଡାଳ କାଟନି।
ଚୁପ୍ କର। ମୁଁ ମୋ ଘରକୁ ବଡ଼ କରିବାକୁ ଚାହୁଁଛି। ମତେ ତୋର କାଠ ଦରକାର। ମୁଁ ତୋର ସବୁ ଡାଳ କାଟିଦେଉନି, କେବଳ କିଛି ଡାଳ କାଟି ମୋ ପାଇଁ ଏକ ବଡ଼ ଘର ତିଆରି କରିବି। ଆଉ କିଛି ଡାଳ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇବି। ତୁ ତ ଗୋଟେ ଗଛ, ତତେ କଷ୍ଟ ହେଲା ବୋଲି ମୁଁ କ'ଣ ଘର ତିଆରି କରିବିନି? ଏମିତି କହି ମୁନି ଚଢ଼େଇ ଆମ୍ବ ଗଛର ଡାଳ କାଟିବାକୁ ଲାଗିଲା। ଯନ୍ତ୍ରଣାରେ ଆମ୍ବ ଗଛଟି କାନ୍ଦିବାକୁ ଲାଗିଲା। ତାର ଏ କଷ୍ଟ ଶୁଖିଲା ଗଛ ଆଉ କୁନି ଚଢ଼େଇ ଦେଖୁଥିଲେ। ହଠାତ୍ ଶୁଖିଲା ଗଛଟି କୁନି ଚଢ଼େଇକୁ କହିଲା,
କୁନି ଚଢ଼େଇ, ତୁ ବି କ'ଣ ମତେ ସେ ଆମ୍ବ ଗଛ ପରି କାଟିଦେବୁ କି? ଆମ୍ବ ଗଛ ତ ବଡ଼ ଭଉଣୀକୁ ସବୁଦିନ ମିଠା ଫଳ ଖାଇବାକୁ ଦେଲା, ତାକୁ ରହିବା ପାଇଁ ଜାଗା ବି ଦେଲା, ତଥାପି ସେ ତା ଡାଳ କାଟିଦେଲା। ମୁଁ ତ ତତେ କିଛି ବି ଦେଇପାରୁନି। ତୁ ବି ତ ମତେ ଏମିତି କାଟିଦେବୁ?
ଶୁଖିଲା ଗଛର ଏପରି କଥା କହିବା ଦେଖି କୁନି ଚଢ଼େଇ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା।
ଏ କ'ଣ, ତୁମେ ତ ଗୋଟେ ଶୁଖିଲା ଗଛ, କଥା କେମିତି କହୁଛ? ମୁଁ ପୁରାପୁରି ଶୁଖିନି ଚଢ଼େଇ। ଅବହେଳା ଯୋଗୁଁ ମୁଁ ଶୁଖି ଯାଇଥିଲି। ମୋ ଭାଗ୍ୟ ଭଲ, ତୁ ମୋ ପାଖକୁ ଆସିଲୁ। ତୋ ସେବା ଯତ୍ନ ପାଇଁ ମୁଁ ସତେଜ ହେଇପାରିଲି, ନହେଲେ ମୁଁ କେବେଠୁ ଶୁଖି ଶୁଖି ମରିଯାଇଥାନ୍ତି।
ଶୁଖିଲା ଗଛରେ ଏପରି କଥା ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହେଇଗଲା। ସେ ଦିନକୁ ଦିନ ଶୁଖିଲା ଗଛର ଆହୁରି ଯତ୍ନ ନେଲା। ସେପଟେ ତାର ଦୁଇ ଭଉଣୀ ନିଜ ନିଜ ସେଓ ଆମ୍ବ ଗଛକୁ କାଟି କାଟି ଅଧା କରିସାରିଥିଲେ। ଦିନେ ସେମାନେ କୁନି ଚଢ଼େଇକୁ କହିଲେ,
ଆରେ କୁନି, ଏବେ ବଜାରରେ କାଠର ଦାମ ବହୁତ। ତୁ ଏ ଶୁଖିଲା ଗଛ ରଖି କ'ଣ କରିବୁ? ଯା, ଏ ଗଛ କାଟି ତାର କାଠ ନେଇ ବଜାରରେ ବିକ୍ରି କରିବୁ। ତୁ ବହୁତ ଟଙ୍କା ରୋଜଗାର କରିବୁ।
ସେମାନଙ୍କ କଥା ଶୁଣି କୁନି ଚଢ଼େଇ ଖୁବ୍ ରାଗିଗଲା।
ମୁଁ ତମମାନଙ୍କ ଭଳି ଏତେ ଲୋଭୀ ନୁହଁ। ଏ ଶୁଖିଲା ଗଛକୁ ନେଇ କ'ଣ କରିବି ନ କରିବି ତା ମୁଁ ଚିନ୍ତା କରିବି। ତମମାନଙ୍କ ମୁଣ୍ଡ ଏତେ ବଥା କାହିଁକି ହେଉଛି? ଏବେ ଯାଅ ଏଠୁ।
ଏମିତି ଶୁଣି ତାର ଦୁଇ ଭଉଣୀ ସେଠାରୁ ଚାଲିଗଲେ। କିଛି ଦିନ ବିତିଗଲା। ଗୋଟେ ଦିନ ସକାଳୁ କୁନି ଚଢ଼େଇ ଉଠି ଦେଖିଲା ତା ଶୁଖିଲା ଗଛରେ ପତ୍ର କଅଁଳିଛି, ଆଉ ସେ ଗଛରେ ନାନା ପ୍ରକାରର ସୁନା ଗହଣା ଝୁଲିଛି। କୁନି ଚଢ଼େଇ ଆଶ୍ଚର୍ଯ୍ୟ ହେଇ ତା ସୁନା ଗଛକୁ ଦେଖୁଥିଲା।
ଏ କ'ଣ, ଗଛରେ ସୁନା ଗହଣା ସବୁ ଝୁଲିଛି? ଏମିତି କ'ଣ ସମ୍ଭବ? ଭୟ କରନି ଚଢ଼େଇ, ମୁଁ ଗୋଟେ ଯାଦୁର ଗଛ। ଏକଥା କେହି ଜାଣିନଥିଲେ। ମୋର କେହି ଯତ୍ନ ନେଲେ ନାହିଁ। ମୋ ମୂଳରେ ଟୋପେ ପାଣି ବି ଦେଲେ ନାହିଁ। ଦିନକୁ ଦିନ ମୁଁ ଶୁଖିଗଲି। ତୋ ସେବା ଯତ୍ନ ପାଇଁ ମୁଁ ମୋ ପୂର୍ବ ରୂପକୁ ଫେରି ପାଇଲି। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଆଜିଠୁ ତୁ ଏ ସବୁର ମାଲିକ। ଏ ସବୁ ଗହଣା ତୋର।
କୁନି ଚଢ଼େଇର ଗଛରେ ଏତେ ସୁନା ଗହଣା ଦେଖି ତାର ଦୁଇ ଭଉଣୀ ମୁଣ୍ଡରେ ହାତ ଦେଲେ।
ଆରେ ଏ କ'ଣ, ସେ ଅସୁନ୍ଦର ବୋଲି ଆମେ ତାକୁ ଶୁଖିଲା ଗଛ ଦେଇଥିଲେ, ହେଲେ ଏବେ ଦେଖ ତା ଗଛରେ ସୁନା ଫଳିଛି। ଆମେ ଦୁଇଟା ସାଧାରଣ ଗଛ ବାଛିଥିଲେ। ଆମେ ସତରେ କେତେ ବୋକା।
ଏମିତି ସେ ଦୁଇ ଜଣ ନିଜ ଭୁଲ ବୁଝି ଅନୁତାପ କରୁଥିଲେ। ସେପଟେ କୁନି ଚଢ଼େଇ ସୁନା ବିକ୍ରି କରି ଖୁବ୍ ଧନୀ ହେଇଗଲା ଆଉ ଖୁସିରେ ରହିଲା। ଥରେ ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ମିଟୁର ବହୁତ ବଡ଼ ଗୋଟେ ଜମି ଥିଲା। ସେ ତା ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଥିଲା। ତା ଫସଲ ମଧ୍ୟ ବହୁତ ଭଲ ହେଇଥିଲା। ହେଲେ ସେ ମିଟୁ ଥିଲା ବହୁତ କଞ୍ଜୁସ। ମାଗଣାରେ ସେ କାହାକୁ ଅଳ୍ପ ଟିକେ ଖାଇବା ବି ଦେଉନଥିଲା। ଆଉ ଯୋଉ ଚଢ଼େଇ ତା ବଗିଚାରୁ ପରିବା ଚୋରି କରୁଥିଲା, ମିଟୁ ତାକୁ ଧରି ବହୁତ ପିଟୁଥିଲା।
ଆରେ ବାଃ, ମୋ ବଗିଚାର ପରିବା ସବୁ ପୂର୍ବ ଅପେକ୍ଷା ଏଥର ବେଶୀ ହେଇଛି। ମୁଁ ମୋ ବଗିଚାର ଆହୁରି ଯତ୍ନ ନେବି। ଏବେ ମୁଁ ମୋ ବଗିଚା ଛାଡ଼ି କୁଆଡ଼େ ବି ଯିବିନି।
ଏମିତି ସେ ମିଟୁ ଦିନ ରାତି ତା ପରିବା ବଗିଚାକୁ ଜଗୁଥିଲା। ସେ ସବୁ ସମୟରେ ଗୋଟେ ଲାଠି ଧରିଥିଲା। ମିଟୁର ଲାଠିକୁ ଦେଖି ଚଢ଼େଇମାନେ ତା ବଗିଚାରେ ପଶିବା ପାଇଁ ସାହସ କରୁନଥିଲେ।
ଆରେ ଚଢ଼େଇ, ଜାଣିଛୁ, ଆମ ଜଙ୍ଗଲରେ ରହୁଥିବା ମିଟୁ ସେ ତା ବଗିଚାରେ ବହୁତ ପରିବା ଚାଷ କରିଛି।
ପରିବା ଚାଷ କଲେ କ'ଣ ହେବ? ମୁଁ ଶୁଣିଛି ସେ ମିଟୁ ବହୁତ କଞ୍ଜୁସ। ସେ ମାଗଣାରେ କାହାକୁ ଗୋଟେ ପରିବା ବି ଦିଏନି।
ହଁ, ତୁ ଠିକ୍ କହିଛୁ। ସେ ମିଟୁ କେତେ କଞ୍ଜୁସ ମୁଁ ନିଜ ଆଖିରେ ଦେଖିଛି।
କିଛି ଦିନ ପରେ ଜଙ୍ଗଲରେ ଖାଇବାର ଅଭାବ ଦେଖାଗଲା। ସବୁ ଚଢ଼େଇ ଦୂର ଦୂର ଜାଗାକୁ ଯାଇ ଖାଇବା ଆଣୁଥିଲେ। ଖାଇବା ଆଣିବା ପାଇଁ ଚଢ଼େଇମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ମିଟୁ ପାଖରେ ବହୁତ ପରିବା ଥିଲେ ମଧ୍ୟ ସେ ଜଙ୍ଗଲରେ କାହାକୁ ବି ସାହାଯ୍ୟ କରୁନଥିଲା।
ମୁଁ ଶୁଣିଲି ଆମ ଜଙ୍ଗଲରେ ଏବେ ଖାଇବା ମିଳୁନି। ଖାଇବା ଆଣିବା ପାଇଁ ଚଢ଼େଇମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ମୋ ବଗିଚାର ଭଲ ଯତ୍ନ ନିଏ ବୋଲି ଆଜି ମୋ ବଗିଚାରେ କେତେ ପରିବା ହେଇଛି। ମୁଁ ମୋ ପରିବା କାହାକୁ ବି ଦେବିନି। ଯିଏ ମରୁ କି ବଞ୍ଚୁ, ମୋର କ'ଣ ଯାଏ ଆସେ।
ଖାଇବାର ଅଭାବ ଯୋଗୁଁ ଜଙ୍ଗଲର ଚଢ଼େଇମାନେ ବହୁତ ଚିନ୍ତାରେ ଥିଲେ। ହେଲେ ସେ କଞ୍ଜୁସ ମିଟୁ ମନରେ ଟିକେ ବି ଦୟା ଆସୁନଥିଲା। ସେ କେବଳ ତା ପରିବା ବଗିଚାକୁ ନେଇ ଖୁସିରେ ଥିଲା। ଗୋଟେ ଦିନ ଏକ ଜାଗାରେ ସବୁ ଚଢ଼େଇ ଏକାଠି ହେଲେ।
ଚଢ଼େଇ, ମୁଁ 2 ଦିନ ହେଲାଣି କିଛି ଖାଇନି। ମୁଁ ଯଦି ଏବେ କିଛି ଖାଇବା ନ ପାଇବି, ଭୋକରେ ହିଁ ମରିଯିବି। ମୁଁ ବି ବହୁତ ଭୋକିଲା ଅଛି। ମୋ ଘରେ କିଛି ଖାଇବାକୁ ନାହିଁ। ମୋ ସ୍ତ୍ରୀ ଆଉ ମୋ ଛୁଆମାନେ ବି ଭୋକରେ ଅଛନ୍ତି। ଆମ ଜଙ୍ଗଲରେ ତ କୋଉଠି କିଛି ଖାଇବା ମିଳୁନି। ଏବେ ଆମେ ଖାଇବା ଯୋଗାଡ଼ କେମିତି କରିବା?
ତମେ ମାନେ ଟିକେ ଧୈର୍ଯ୍ୟ ଧର। ମୁଁ ବି 2 ଦିନ ହେଲା କିଛି ଖାଇନି। ମୁଁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି।
ଆରେ ଚଢ଼େଇ, ତୁ କ'ଣ କରିବୁ? ଆମ ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ, ପିଇବା ପାଇଁ ସଫା ପାଣି ନାହିଁ। କେବଳ ମିଟୁର ହିଁ ଗୋଟେ ପରିବା ବଗିଚା ଅଛି। ତା ବଗିଚାରେ ବହୁତ ପରିବା ଥିଲେ ମଧ୍ୟ ସେ କଞ୍ଜୁସ ମିଟୁ କାହାକୁ ବି ଅଳ୍ପ ଟିକେ ବି ଦେବନି।
ମୁଁ ସେ ମିଟୁ ପାଖକୁ ଯିବି ଆଉ ତାକୁ ଆମ ସମସ୍ୟା ବିଷୟରେ କହିବି। ମୋର ବିଶ୍ୱାସ ଯେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ତୁ ଚେଷ୍ଟା କରିକି ଦେଖେ, ହେଲେ ମୁଁ ସେ ମିଟୁକୁ ଭଲ ଭାବରେ ଜାଣିଛି। ସେଇଟା ବଡ଼ କଞ୍ଜୁସ। ସେ ତତେ ଖାଲି ହାତରେ ହିଁ ଫେରେଇ ଦେବ।
ତାପରେ ଚଢ଼େଇ ମିଟୁ ପାଖକୁ ଗଲା। ସେତେବେଳେ ମିଟୁ ତା ପରିବା ବଗିଚାକୁ ଜଗିଥିଲା।
ଆରେ ଏ ଚଢ଼େଇ, ତୁ ମୋ ପାଖକୁ କାହିଁକି ଆସିଛୁ? ମୋ ପରିବା ନେବାକୁ ଆସିଛୁ କି? ମୁଁ ତତେ ଗୋଟେ ବି ପରିବା ଦେବିନି, ଚାଲିଯା ଏଠୁ।
ମିଟୁ, ମୋ କଥା ଟିକେ ଶୁଣୁ। ଆମ ଜଙ୍ଗଲର ପରିସ୍ଥିତି ଏବେ ବହୁତ ଖରାପ। ଖାଇବାକୁ କିଛି ମିଳୁନି, ପିଇବାକୁ ସଫା ପାଣି ନାହିଁ। 2-3 ଦିନ ହେଲାଣି ଚଢ଼େଇମାନେ କିଛି ଖାଇନାହାନ୍ତି। ସମସ୍ତେ ଭୋକରେ ଅଛନ୍ତି। ଆମ ଉପରେ ଟିକେ ଦୟା କର ମିଟୁ, ଆମକୁ କିଛି ଖାଇବା ଦେଇଥା। ଆମ ଜଙ୍ଗଲରେ ଯେତେବେଳେ ଖାଇବା ମିଳିବ, ଆମେ ତୋର ସବୁ ଖାଇବା ଫେରେଇଦେବୁ। ଏବେ ଯଦି ଖାଇବା ନ ମିଳିବ, ଆମେ ଚଢ଼େଇମାନେ ଭୋକରେ ମରିଯିବୁ।
ମୁଁ ତତେ ଥରେ କହିଲି ନା, ମୁଁ ତତେ ଗୋଟେ ବି ପରିବା ଦେଇପାରିବିନି। ଶୀଘ୍ର ଚାଲିଯା ଏଠୁ, ନହେଲେ ମୁଁ ଏ ଲାଠିରେ ପିଟି ପିଟି ତତେ ବାହାର କରିଦେବି।
ଏମିତି ଶୁଣି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସେ ସେଠାରୁ ଚାଲିଗଲା। ରାସ୍ତାରେ ତାର ଆଉ ଏକ ଚଢ଼େଇ ସହ ଦେଖା ହେଲା। କିଛି ସମୟ ତା ସହ କଥା ହେଲା ପରେ ଚଢ଼େଇ ନିଜ ସାଙ୍ଗମାନଙ୍କ ପାଖକୁ ଫେରିଲା।
କ'ଣ ହେଲା ଚଢ଼େଇ, ସେ ମିଟୁ ତତେ କିଛି ଖାଇବା ଦେଲା? ଆରେ ଚଢ଼େଇ, ଚୁପ୍ କାହିଁକି ଅଛୁ? କହନା, ସେ ମିଟୁ କିଛି ପରିବା ଦେଲା ନା ନାଇଁ?
ନା, ସେ ମିଟୁ ମୋତେ ଗୋଟେ ବି ପରିବା ଦେଲାନି। ଏବେ ମୁଁ ବୁଝିଗଲି ଯେ ସେ ମିଟୁ ବହୁତ କଞ୍ଜୁସ। ଆମେ ଯେତେ କଷ୍ଟରେ ଥିଲେ ବି ସେ ଆମକୁ ଜମା ବି ସାହାଯ୍ୟ କରିବନି।
ମୁଁ ତ ତତେ ଆଗରୁ କହୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି ଆଉ ସେ ମିଟୁ ପାଖକୁ ଚାଲିଗଲୁ।
ଫେରିବା ସମୟରେ ପାଖ ଜଙ୍ଗଲରେ ଏକ ଚଢ଼େଇ ସହ ମୋର ଦେଖାହେଲା। ସେ କହୁଥିଲା ତାଙ୍କ ଜଙ୍ଗଲର ପରିସ୍ଥିତି ଏବେ ଭଲ ଅଛି, ସେଠି ଭଲ ଖାଇବା ବି ମିଳୁଛି। ଆମ ସମସ୍ୟା ଦୂର କରିବାକୁ ହେଲେ ଏବେ କେବଳ ଗୋଟେ ରାସ୍ତା ଅଛି। ଚାଲ, କିଛି ଦିନ ପାଇଁ ସେ ଜଙ୍ଗଲକୁ ଯିବା। ଆମ ଜଙ୍ଗଲର ପରିସ୍ଥିତି ଠିକ୍ ହେଲା ପରେ ଆମେ ପୁଣି ଥରେ ଆମ ଘରକୁ ଫେରିଆସିବା।
ହଁ ଚଢ଼େଇ, ତୁ ଠିକ୍ କହିଛୁ। ଏବେ ଆମକୁ ଏ ଜାଗା ଛାଡ଼ିବାକୁ ହିଁ ପଡ଼ିବ।
ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଚାଲିଗଲେ। ସେଠି ଗୋଟେ ବଡ଼ ଗଛରେ ବସା ବାନ୍ଧି ସବୁ ଚଢ଼େଇ ରହିଲେ। ସେ ଜଙ୍ଗଲରେ ବହୁତ ଖାଇବା ଥିଲା।
ପିଇବା ପାଇଁ ସଫା ପାଣି ବି ଥିଲା। ଚଢ଼େଇମାନଙ୍କ ସବୁ ସମସ୍ୟା ଦୂର ହେଇଗଲା। ତାଙ୍କ ପାଇଁ ଆଉ ଖାଇବାର ଅଭାବ ରହିଲାନି। ସେପଟେ ମିଟୁ ରହୁଥିବା ଜଙ୍ଗଲରେ ଦିନେ ପ୍ରବଳ ବର୍ଷା ହେଲା। ସେ ବର୍ଷାକୁ ଦେଖି ମିଟୁ ପ୍ରଥମେ ବହୁତ ଖୁସି ହେଇଗଲା। ସେ ଭାବୁଥିଲା ବର୍ଷାରେ ଏବେ ତାର ଫସଲ ଆହୁରି ଭଲ ହେବ। ହେଲେ ଲଗାତାର ବର୍ଷା ହେବା ଯୋଗୁଁ ଜଙ୍ଗଲ ସାରା ପାଣି ଭର୍ତ୍ତି ହେଇଗଲା। ମିଟୁର ପରିବା ବଗିଚାରେ ବି ପାଣି ଭର୍ତ୍ତି ଥିଲା। ଏମିତି ଦେଖି ମିଟୁ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଏ କ'ଣ ହେଇଗଲା? ଏ ବର୍ଷା ଛାଡୁନି କ'ଣ ପାଇଁ? ମୋ ବଗିଚାରେ ଚାରିଆଡ଼େ ପାଣି। ଏମିତି ଯଦି ବର୍ଷା ଲାଗି ରହିବ, ମୋର ତ ସବୁ ପରିବା ନଷ୍ଟ ହେଇଯିବ। ଏବେ ମୁଁ କ'ଣ କରିବି?
ମିଟୁ ନିଜ ବଗିଚାର ଅବସ୍ଥା ଦେଖି ବହୁତ ଚିନ୍ତାରେ ଥିଲା। ସେ ବୁଝିପାରୁନଥିଲା ସେ ଏବେ କ'ଣ କରିବ। 4 ଦିନ ଲଗାତାର ବର୍ଷା ହେବା ପରେ ଦିନେ ବର୍ଷା ଛାଡ଼ିଗଲା, ପାଣି ବି ଶୁଖିଗଲା। ହେଲେ ମିଟୁର ବଗିଚାର ସବୁ ପରିବା ନଷ୍ଟ ହେଇଯାଇଥିଲା। ମିଟୁ ବହୁତ ଦୁଃଖୀ ହେଇଗଲା।
ମୋ ସହ ଏମିତି କାହିଁକି ହେଲା? ମୋର ସବୁ ପରିବା ନଷ୍ଟ ହେଇଗଲା। ଏବେ ମୁଁ କ'ଣ ଖାଇବି? ମୁଁ ଦିନ ରାତି ପରିଶ୍ରମ କରି ପରିବା ଚାଷ କରିଥିଲି। ଗୋଟେ ଦିନରେ ହିଁ ମୋର ସବୁ ପରିବା ନଷ୍ଟ ହେଇଗଲା। ମୁଁ ସେ ଭୋକିଲା ଚଢ଼େଇମାନଙ୍କୁ ସାହାଯ୍ୟ ବି କଲି ନାହିଁ। ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋତେ ଆଜି ତାର ଶାସ୍ତି ମିଳୁଛି।
ଆରେ କାଉ, ମୁଁ ଶୁଣିଲି ଆମେ ରହୁଥିବା ଜଙ୍ଗଲରେ ବହୁତ ବର୍ଷା ହେଇଛି। ସେଠି ବହୁତ ଗଛ ଭାଙ୍ଗି ଯାଇଛି। ମିଟୁର ପରିବା ବଗିଚା ବି ନଷ୍ଟ ହେଇଯାଇଛି। ତା ପାଖରେ ଏବେ ଖାଇବାକୁ କିଛି ନାହିଁ। ଚାଲ, ତାକୁ ବି ଆମେ ଏ ଜଙ୍ଗଲକୁ ନେଇ ଆସିବା।
ତୁ କାହିଁ ତା ବିଷୟରେ ଏତେ ଚିନ୍ତା କରୁଛୁ? ଆମ ଅସୁବିଧା ସମୟରେ ସେ ଆମକୁ ସାହାଯ୍ୟ କରିନଥିଲା। ଏବେ ଆମେ କାହିଁ ତା ପାଖକୁ ଯିବା?
ଏମିତି କହନି କାଉ। ସେ ଆମ ସହ ଖରାପ କଲା ବୋଲି ଆମେ ବି ତା ସହ ସେମିତି କରିବା ଠିକ୍ ନୁହଁ। ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ କ'ଣ ପାର୍ଥକ୍ୟ ରହିବ? ଆରେ ମିଟୁ, ଆମେ ଶୁଣିଲୁ ତୋର ସବୁ ପରିବା ନଷ୍ଟ ହେଇଯାଇଛି। ତୋ ପାଖରେ ଏବେ କିଛି ଖାଇବା ନାହିଁ। ତୁ ଏଠି ଆଉ ରହନି। ଆମ ସାଙ୍ଗରେ ପାଖ ଜଙ୍ଗଲକୁ ଚାଲେ। ସେଠି ବହୁତ ଖାଇବା ଅଛି। ସେଠି ଆମ ସହ ତୁ ରହିବୁ।
ଚଢ଼େଇ, ତ ବିପଦ ସମୟରେ ମୁଁ ତମମାନଙ୍କୁ ସାହାଯ୍ୟ କଲି ନାହିଁ। ତଥାପି ତମେମାନେ ମୋ କଷ୍ଟକୁ ବୁଝି ମୋ ପାଖକୁ ଆସିଲ। ସତରେ ତମମାନଙ୍କ ମନ ବହୁତ ବଡ଼। ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝି ସାରିଛି।
ଏମିତି ମିଟୁ ସେମାନଙ୍କୁ କ୍ଷମା ମାଗିଲା। ତାପରେ ସେ ଚଢ଼େଇ ଆଉ କାଉ ସହ ମିଶି ପାଖ ଜଙ୍ଗଲକୁ ଚାଲିଗଲା। ସେବେଠାରୁ ସେ ଚଢ଼େଇମାନଙ୍କ ସହ ଆଉ ଖରାପ ବ୍ୟବହାର କଲା ନାହିଁ। ମିଟୁ ସବୁ ଚଢ଼େଇଙ୍କ ସହ ମିଳିମିଶି ରହିଲା।